ଜୟ ଜଗନ୍ନାଥ, ନମସ୍କାର ଭାଇମାନେ। ଆମର ଭାଇ କିଛି ଦିନ ଦିନ ଭାଇ ଯିଏକି ସମ୍ବଲପୁରର, ଆଉ ଅଜୁ ଭାଇ ଆମର ସଭାପତି ସମ୍ବଲପୁର ଟାଉନର, ଆଉ ଆଜ୍ଞା ଆମର ଧନୁପାଲିର ସେ ଭାଇ ଆମର ସାନ ଭାଇ ଜଣେ। ଏମିତି କିଛି ବିତର୍କ ହେଇଥିଲା, ଯାହା ବି ହଉ କିଛି ଆଲୋଚନା ପାଇଁ ଆମେ ଆଜି ଏକାଠି ହେଇଥିଲୁ ଆଉ ବସିଥିଲୁ, ବସିକିରି ଗୋଟେ ଆଲୋଚନା ଟିକେ କରୁଥିଲୁ। ଆଉ ଏଇଟା ସେ ବିଜେଡ଼ିର ପତାକା ବି ଭାବନି, ଏଇଟା ଗୋଟେ ଆମେ ଖୋଲା ଜାଗା ପାଇଥିଲୁ, ବସିଥିଲୁ, ସେମିତି କିଛି ନାହିଁ। ଆମର କାରଣ ଏଇଟା ଥିଲା ଯେ କିଛି ଭାଇମାନେ ବର୍ତ୍ତମାନ ଡ୍ରାଇଭର ସମାଜକୁ ଡିଷ୍ଟର୍ବ କରିବା ପାଇଁ ଗୋଟେ ଭିଡ଼ିଓ ବନେଇକିରି ସେ ତାକୁ ବିରୋଧ କରିବା, ସେ ତାକୁ ବିରୋଧ କରିବା, ସେଥିରେ କାଣା ହେଉଛି, ଅସୁବିଧା ହେଉଛି। ମୋର ହିସାବରେ କାହାକୁ ଯଦି ସପୋର୍ଟ କରୁନ ତ କାହାକୁ ବିରୋଧ କରନି, କାହାକୁ ଯଦି ଭଲ ନାଇଁ ପାଉଛ କାହାକୁ ଖରାପ ନାଇଁ କୁହ। ତ ଏସବୁ ଜିନିଷ ଭିତରେ କାରଣ ଗୋଟେ ମାନେ ଡ୍ରାଇଭରମାନଙ୍କୁ ବହୁତ ଏକତ୍ରିତ କରିବା ବହୁତ ଟାଇମ୍ ଲାଗିଛି। ସେ ସମୟଟା ଯଦି ଗୋଟେ ଏକତ୍ରିତ ଗୋଟେ ସଂଗଠନ ହେଇସାରିଛି, ତାକୁ ଡିଷ୍ଟର୍ବ କରିବା ପାଇଁ କେହି ଚେଷ୍ଟା କରନ୍ତୁ। ସଂଗଠନ ହେଇପାରିବ, ଅନେକ ସଂଗଠନ, ଯାହାର ଇଚ୍ଛା ସେ ସଂଗଠନ ଖୋଲିପାରିବ, କରିପାରିବ, ଠିକ୍ ଅଛି। କିନ୍ତୁ ଆମେ ଆଜି ଏଇଟା ସମାଧାନ କଲୁ। ଆମେ ଆଲୋଚନା କରି ବସି, ଦିନ ଭାଇ ବସିଥିଲେ, ଅଜୁ ଭାଇ ବସିଥିଲେ, ଆମେ ସମାଧାନ କଲୁ ଯେ ଆଗାମୀ ଦିନରେ ଯଦି କୌଣସି ସଂଗଠନ ଯଦି ଭାଇମାନେ ବିରୋଧ କରି ଭିଡ଼ିଓ ବନାନ୍ତି, ଯିଏ ବି ସୋସିଆଲ ମିଡ଼ିଆରେ ଭିଡ଼ିଓ ବନାନ୍ତି, ତାର ଘରକୁ 500 ଲୋକ ଯାଆନ୍ତୁ, ଲୋକାଲ ପୋଲିସ ଷ୍ଟେସନ ଯାଆନ୍ତୁ, ଲୋକାଲରେ ତାଙ୍କ ଗାଁରେ ବି କମ୍ପ୍ଲେନ୍ କରାଯାଉ, ଆଉ ସାମ୍ନାସାମ୍ନି ବସିକି ଅଫଲାଇନ୍ରେ ମିଟିଂ କର, କାଣା ହେଇଛି ସାମ୍ନା କର। ଆଉ ଭିଡ଼ିଓରେ କଲେ କିଛି ଲାଭ ନାହିଁ ନା। ଆଉ ଯେଉଁ ଭାଇମାନେ ଭିଡ଼ିଓ କର, ତାକୁ ପୁରା ବିରୋଧ କରାଯାଉ। ଆଉ କେହି କାହାକୁ ଖରାପ କମେଣ୍ଟ ଦେଇପାରିବେନି, ଖରାପ ବି କମେଣ୍ଟ ବି ନାଇଁ କର, ଖରାପ ବି ନାଇଁ କୁହ କି ତାକୁ।
କୌଣସି ମାନେ ମୁଇଁ ଅନୁରୋଧ କରୁଛେ ସବୁ ଭାଇମାନଙ୍କୁ ଯେ କୌଣସି ସଂଗଠନର ଭାଇ କୌଣସି ସଂଗଠନ ଅନ୍ୟ ସଂଗଠନକୁ କରନ୍ତୁ ନାହିଁ।
ନାଇଁ।
ମହାସଂଘର ଭାଇମାନଙ୍କୁ ଅନୁରୋଧ କରୁଛେ, ଆପଣମାନେ ମହାପରିବାର ଭାଇମାନଙ୍କୁ ବିରୋଧ କରନ୍ତୁ ନାହିଁ କି ମହାପରିବାରର ଭାଇମାନଙ୍କୁ ମୁଇଁ ଅନୁରୋଧ କରୁଛେ, ଆପଣ ମହାସଂଘର ଭାଇମାନଙ୍କୁ ନିଜ ନିଜ ସଂଗଠନକୁ
ନିଜ ନିଜ ସଂଗଠନ ନେଇକି ଚାଲ, ଆରାମସେ ନେଇକି ଚାଲ, କିଛି ଅସୁବିଧା ନାହିଁ। କେହି କାହାକୁ ବିରୋଧ କରନ୍ତୁ ନାହିଁ।
କେହି କାହାକୁ ବିରୋଧ କରନ୍ତୁ ନାହିଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।